ଦେଖୁନ୍ ସାଙ୍ଗମାନେ, ଏଇଟା ହେବା ଆମର୍ ଘରେ ଭୁଜି। ଭୁଜି ହେବା କି କାଣା ହେବା ଯେ ଜାନିଛନ୍ ବେଲେ କହୁନ୍ ତ, ଏଇଟା କେଁଥିର୍ ବନଉଛୁଁ ଯେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ମୁଇଁ ବାହାରି ପଡ଼ଲି ଆମର୍ ସେଣ୍ଟରକେ ଯିବାର୍ ଲାଗି। ଆର୍ ଚାଲୁନ୍ ଯିମା, ଛୁଆମାନେ କେତେଟା ଆଇଲେ, କାଣା କଲେ ଯେ ସେଣ୍ଟରନୁ ଦେଖମା। ଯାଉଛୁ ଆମେ ପଲ୍ହା ଦେଖି ଆମର୍। ଆଡ଼ା ସବୁ ଗୋବର୍ଦ୍ଧନ ଇଟା ପୁଡ଼େଇ ନେଲାନ। କାକର ପଡ଼ିଛି ତା, ଥଣ୍ଡା ଲାଗିଯାଉଛି। ପ୍ୟାନ୍ ନାଇଁ ନ କାଏଁ ଯେ? କେତେ ସୁନ୍ଦର ହେଇଛେ ଦେଖୁନ୍ ସାଙ୍ଗମାନେ, ଆମର୍ ପଲ୍ହା ପୁରା ବଢ଼ିଆ ହେଇଛେ, ବଢ଼ିଆ କରିଛେ ନାଇଁ? ବାକି ଟିକେ ଶୀତ ଲାଗି ନା ବଢ଼ବାର୍ ନାଇଁ, ଆର୍ ଟିକେ ବଢ଼ବାର୍ କଥା କାହିଁକି?
ଫାଟବା ହେତ୍କି ତାମାନେ ପାଏନ୍ ଦେଇଦେଲେ ଗିଲା ହେଇକି ଟିକେ ପୁରା ଲଦା।
କାଦୋ ବଲ। ହେଟିକ ଛାଡ଼ି ନେଲ, ହେନୁ ଦେଖ ତ 2-3 କେଜି ପଡ଼ିଥିତା।
ପାଏନ୍ ବେଶୀ ହେଇଯାଇଛି।
ପତଲା ବାଗି ଟିକେ ଦିଛି ନା?
ବଡ଼ ହେଇଗଲା।
ଇଆଡ଼େ ଖାଲ ବାଗିର ହେଇଯାଇଛି। ହେଟା ତୁମେ ସିନେ କରବ। ସୁହାନା, ପ୍ରୀତେଶ, ସିମରନ, ସୁଚିତ୍ରା, କୁଲଦୀପ ହେଇଛନ୍, ବାକି ଛୁଆମାନେ ନୁହେଁ ଆସନ୍। ସମସ୍ତେ ଆସୁନ୍, ପ୍ରାର୍ଥନା କର୍ମା ନାଇଁ ସୁଚିତ୍ରା? ଇହାଦେ ହେଲା ଡିଲେଶ୍ୱର ଆର୍ ପ୍ରିୟଙ୍କା। ସମସ୍ତେ ସୁଇଟର ମାନେ ବଏତର ନେବ, ଘରେ ପୂଜା କରବ, ଧୂପକାଠିଟେ ଲେଖା ଦେଇନେବ। ଆର୍ ତୁମର ମା ମାନଙ୍କୁ କହେବ ସକାଲୁ କେ ବେଲବୁଡ଼େ କେ ଘଣ୍ଟି ଟିଡ଼ିନ୍ ଟିଡ଼ିନ୍ କରବେ। ସୁଇଟର ପିନ୍ଧିକରି ନା ଆସି ଆର୍ ସବେ ଥରୁଛ କେଁ ହେଲା ଇ? ସୁଇଟର ଦିଆ ହେଇକରି କାଁ କରି ପିନ୍ଧିକରି ନାଇଁ ଆବା? ସିନେ କରୁଥାଇ। କେଁ ହେଲା, ଭିତରେ ବସି ନେଲା ଚାଁ କରୁଛେ ନାଇଁ? କି କାଁ ହେଲା ନାଇଁ ପିନ୍ଧି? କାରଣ କାଣା ପିନ୍ଧିକରି ନାଇଁ ଆବା? କାଁ କରି ନାଇଁ ପିନ୍ଧି ପ୍ରୀତେଶ ସୁଇଟର? ହଁ। ହଁ। ଯେ କାଁ ହେଲା, ଜ୍ୟାକେଟ୍ ଘିନଲା ଠିକ୍ କଲା, ଘରେ ପିନ୍ଧବା। ତୁମେ ମୋର୍ ନିକେ ପଢ଼ି ଆଇଲେ ସବେ ସୁଇଟର ପିନ୍ଧିକରି ଆସବ, ଯେନ୍ଟା ଦେଇଛେଁ ମୁଇଁ। ଆର୍ ନାଇଁ ପିନ୍ଧ ଆର୍ କାଁ କରବାର୍ ଲାଗି ମୁଇଁ ଦେଇଛେଁ, ସିନେ ଦେବ ସିନେ ନେଇଯିମି, ଆର୍ କାଁ କରମି? ଆଇନ ଦେବ ସବେ, ଆଁ? ପ୍ରୀତେଶ, ଆଇନ ଦେବୁ, ଆଁ, ସୁଇଟର? ଆଁ? ଆଇନ ଦେବୁ। ସିମରନ, ସୁଚିତ୍ରା ଆଉ କୁଲଦୀପ, ସୁଇଟର ମାନେ ଆଇନ ଦେବ, ଆଁ? ଆଇନ ଦେବ ବେଲେ କାହାରି ଟୁଣୁ ତ ଉଷୁନା ବାହାରବା, ଆର୍ ପିନ୍ଧିକରି ଆସ ବେଲେ ବି ନାଇଁ। କେନ୍ ସମସ୍ତେ ପିନ୍ଧିକରି ଆଇବ କି ନାଇଁ? କେ କେ ପିନ୍ଧିକରି ଆଇବ, ହାତ ଟେକ ତ। ପ୍ରୀତେଶ, ତୁଇ ନାଇଁ ପିନ୍ଧିକରି ଆସୁ? ହାତ ବି ନାଇଁ ଟେକାବାର, କେନ୍ତା ଗୁମୁସ୍ତା ଏ ଭାବ। ହେଁ? ଶାନ୍ତି, ଶାନ୍ତି, ଶାନ୍ତି। ପ୍ରାର୍ଥନା ଆରମ୍ଭ। ତୁମେ ଗଢ଼ିଛ ଏ ଟିକି ଚଢ଼େଇକି, ଟିକି ଗଛ ଡାଳେ ବସେ। ତୁମେ ଗଢ଼ିଛ ଏ ଆକାଶ ରାଇଜ, ଯହିଁ ଜହ୍ନ ମାମୁଁ ଦିଶେ। ତୁମେ ଶିଖାଇଛ ଟିକି ବାଛୁରୀକି ଉପରକୁ ଉପରୁ ଚାଲି। ତୁମେ ଫୁଟାଇଛ ରଙ୍କଣୀ ଲତାରେ ଟିକି ଟିକି ଫୁଲ ନାଲି। ତୁମି ନ ଜାଣେ କେ ତୁମେ, କେଉଁଠି ବା ତୁମେ ରୁହ। ଟିକି ମନେ ମୋର ପୁରାଅ ସାହସ, ଦୂର ହେଉ ମିଛ ଭୟ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟାଃ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଶାନ୍ତି, ଶାନ୍ତି। ଏ ସୋମାରେ କେନ୍ ଲଡୁ ଖାଇବ ଆଜକା?
ବେସନ ଲଡୁ ଖାଇବ ନାଇଁ? ଆଉ ଭାତ ସାଙ୍ଗେ କାଣା ଖାଇବ? ଅଣ୍ଡା ଖାଇବ ସୋମବାର ଦିନ ଭାତ ସାଙ୍ଗେ? ଡାଲି କି ଡାଲମା? ଆଉ ସବୁଦିନ ଖାଲି ଅଣ୍ଡାର ସପନ ଆଉଛି ନାଇଁ କେଁ? ଦେଖୁନ୍ ସାଙ୍ଗମାନେ, ଆମ ଛୁଆମାନେ ଖାଉଛନ୍ ଇହାଦେ ଲଡୁ। ଆଉ ତାରପରେ ଫେର୍ ଲେଖା ପଢ଼ା ଗୀତ କର୍ମୁ, ଆଉ ତାରପରେ ଫେର୍ ଖାଇବେ ଭାତ ଆର୍ ଡାଲମା ଆଜକା ସୋମବାର ନାଇଁ? ଯେ ଭଲସେ ଲେଖବ ସେ ମୋର୍ ଧନ ସୁନା ମାଲି ସବୁ ହେବ। ଆର୍ ଯେ ଲେଖା ପଢ଼ା ନାଇଁ କର କାଣା ହେବ? ଗୁଡ଼ାକୁ। ଭାଙ୍ଗ ଆଉ ଗୁଡ଼ାକୁ ହେବ। ବେଲେ କିଏ ସୁନା ଥାଲି ହେବ ଆର୍ କିଏ ଗୁଡ଼ାକୁ ହେବ କହ? ସବେ ସୁନା ଥାଲି, ସବେ ଲେଖବ। ପ୍ରିୟଙ୍କା, ତୁଇ କାଣା ହେବୁ? ତୁଇ ତ ଆଜ କିଛି ଖାତା ପାସ୍ ବି ହେଇଛୁ। ବେଲେ ତୁଇ କାଣା ହେବୁ? ଭାଙ୍ଗ କି ଗୁଡ଼ାକୁ? କାଣା? ଦେଖୁନ୍ ସାଙ୍ଗମାନେ, 1:30 ବାଜି ଗଲାନ, ସେଣ୍ଟରନୁ ଆସି ସାରିଲିନ। ଆଉ ଯାଉଁ ଦେଖମା ବାରିଆଡ଼େ ଆଜ୍ କାଁ କରୁଛନ୍। ଆଉ ଆମେ ଧାନ ସିଝାବାର୍ ଲାଗି ଇଟା ଗାଁଟେ କୁଡ଼େଇ ବୋଲୁଛେଁ ମୁଇଁ। ସେ କାକାକେ, କାକା ନାଇନ, କାହିଁ ଯାଇଛନ୍ କେଁ, ସେ ନିଜେ ଏଟା କରୁଛନ୍। ଧାନ ସିଝାଲେ ଯାକି ସିଝେଇ ବୋଲସି। ଆଉ ନିଜର ଚାଷ କରୁଥିବେ ଆଉ ଚାଉଲ ଘିନି କରି ଖାଇଲେ ଦେଖିବେ ଭଲ୍ ନାଇଁ ଲାଗେ ସେ ପଖାଲ ପୁଖଲି ଖାଇବାର୍ ଲାଗି। ବୋଲେ ଗଲା ବର୍ଷ ତାର୍ ଆର ବର୍ଷର ଚାଉଲ ଥିଲା ନାଇଁ ସିଝେଇ ପାରଲି। ବେଲେ ଯେତେବେଲେ ସରିଗଲା ଚାଉଲ ଆଉ ସେ ସିଝାଲା ଚାଉଲ ଖାଇବାର୍ ଲାଗି ବୋଲି ଆର୍ ଭଲ୍ ନାଇଁ ଲାଗଲା। ଇଟା ଭାତ ପଖାଲ ଭଲ୍ ନାଇଁ ଲାଗଲା। ଖରା ମାସେ ପଖାଲଟା ଭଲ୍ ନାଇଁ ଲାଗେ, ଭାତଟା କିଛି ନାଇଁ ଲାଗେ। ଆଉ ସିଝାଲା ଚାଉଲ ଖାଉଛୁଁ, ଅଭ୍ୟାସ ହେଇଗଲାନ। ଇନୁ କରେ ବଲମା ଚୁହ୍ଲାଟେ ଗଞ୍ଜେ ସିଝେଇ ବଲମି। ଆଉ ନିଜର ସିଝାଲା ଧାନ ଚାଉଲ ବହୁତ ବଢ଼ିଆ। ତାମାନେ ଧାନ ସିଝେଇ କରି ନିଜର ଚାଉଲ ବନେଇକରି ଖାଇବେ, ବହୁତ ଭଲ ଲାଗ୍ସି ପଖାଲ ଆଉ ଶାନ୍ତି ଲାଗ୍ସି ବି। ଆଉ ହେଥିର୍ଲାଗି ଆମେ ଧାନ ଇଟା କରିଛୁଁ, ଏତ୍କି ଇଟା ସିଝାଲା ଧାନ, ସନ୍ନା ଧାନ ଇଟା ଏତ୍କି କରିଛୁଁ, ଇଟା ଶୁଖଉଛୁଁ ଇଟା। ଆଉ ଏତ୍କିଟେ ତ ନାଇଁ ରଖୁଁ ଯେ 20 ପ୍ୟାକେଟ୍ ବାଗି ରଖ୍ମା ଆର୍ ସିଝାମା। ଅଲୁଆ ଚାଉଲ ବି ପାକଟେ କର୍ସି, ଚକେଲ ଚୁକଲା ଇଟା ସବୁ କରବାର୍ ଲାଗି, ଇଟଲି ଚକେଲ ଏନ୍ତାଟା ମାନେ। ଦେଖୁନ୍ ସାଙ୍ଗମାନେ, ଆମର ହେଇଗଲା ରେଡ଼ି ଝୁଲି ଆଉ ଧାନ ସିଝାବାର୍ ଲାଗି ରେଡ଼ି କଲୁନ ଏଇଟା। ଆଜ୍ ଦିନେ ଥି ସବୁ କାମ ତ ନାଇଁ ସରି ପାରଲା, ଯେତ୍କି ବି ସରିଛେ ଆଜ୍ ଅଧା ସରିଯାଇଛି ଏଟା। ଆଉ ବାକି କାମ ମାନେ କାଲ୍ କର୍ମି ଦେଖୁନ୍। ଆଉ ଧାନ ତ ସିଝାବାର୍କେ ହିଁ ପଡ଼ବା। ଲୋକ୍ ତ ଆମର୍ ଇନୁ ସମସ୍ତେ ପ୍ରାୟ ଲୋକ୍ ସିଝେଇ ସାରିଲେନ। ଏଇଟା ଧାନ ସିଝାମା, ହେଥିର୍ଲାଗି ରେଡ଼ି କରିଛୁ। ଆଉ ସିଆଡ଼େ ଦେଖୁନ୍, ପାଏନ୍ ବି ଚଲେଇଛନ୍ ମଟର, କାଁ କରିକି ସେ ଅଧା ପହ୍ଲା ଯେନ୍ ପଛେ ପକେଇଛନ୍ ସେଟାକେ ବୁଡ଼ାବାର୍ ଲାଗି ବୋଲି। ଆଉ ଦେଖୁନ୍, ଏଦେ 2:30, 2:40 ହେଇଛେ, ଖରା ପଲେଇ ଗଲାନ ଦେଖୁନ୍। ହେଥିର୍ଲାଗି ଧାନ ମାନେ ବି ନାଇଁ ଶୁଖି ପାରବାର୍। ଆସିଆଲେ ବଜାରରୁ କାଣା ସାମାନ ଆଣିଛନ୍ ଯେ ଦେଖୁନ୍, କାଣା ଆଣିଛ? ବହୁତ ଜିନିଷ ଆନି ଯାଇଛ ବାଗି ଲାଗଲାନ। ବାଇଗଣ ତାକର ପ୍ରିୟ ଏ, ବାଇଗଣ ପୁଡ଼ଉଥିଲେ ଆର୍ ଗୋଟେ ଗୋଟେ ଦଉଥିଲେ ତାକୁ ବହୁତ ଭଲ। ଯାଉଁ ସାମାନ ବାହାର କରାମା ସବୁ। ଦେଖୁନ୍ ସାଙ୍ଗମାନେ, ଅଦା, ଚନା, ମିର୍ଚା ଛାନବାର୍ ଲାଗି ଛୋଟ ମିର୍ଚା, ବାଇଗଣ, ଫୁଲକୋବି ଆଉ ପାତଲଘଣ୍ଟା ଆଣିଛନ୍। ମାଖନ୍ ତ ଏଟା ଆମରଟା ଫଲିଥିଲା। ବେଲେ ଏଟା ମାନେ ଚନା ମାନେ ଥୁଉଛେଁ ଦେଖୁନ୍। ଚନା ମିର୍ଚାକେ ବାଛି ବାଛି ରଖୁଛେଁ। ଆଉ ତାରପରେ ରନ୍ଧା ବଢ଼ା କର୍ମା। ଦେଖୁନ୍ ସାଙ୍ଗମାନେ, ଚାହା ପିଆ ତ ସରିଗଲାନ। ଆର୍ ଇହାଦେ ଚନା ବୁତରେଇଥିଲି ଏଇଟା ସକାଲେ। ଆଉ ଏଇଟା ହେଲାନ କେତେ, 6:30 କି 6:45, 7 ପାଖାପାଖି ହେଇଗଲାନ। ଏତକର ରାତିର ରନ୍ଧା ବଢ଼ାର ଚିନ୍ତା ରହେବା। ଆଉ ଏଇଟା ରନ୍ଧାବଢ଼ା, ଏଇଟା ଆଲୁ ଚନା ସିଝାମି, ତରକାରୀ କରମି। ଆଜ୍ ତ ସୋମବାର, ସକାଲର ଅଛେ ଦାଏଲ୍ ଟିକେ ଆଉ ମୂଲା ଖଟା ଅଛି ଟିକେ। ବେଲେ ଏଇଟା ପନିପରିବା ବୋଲଛେ, ଆଲୁକେ ଆଉ ଚନାକେ ଧୁଇ ଧୁଆ କରି ସିଝେଇ ନେଇଥାଉଁ, ବେଲେ ଆରାମସେ କର୍ମା। ଆଉ ଏଇଟା ଦେଖୁନ୍, ବିରି ଟିକେ ବତରେଇଛେଁ। ଚାଉଲ ଆଗରୁ ସକାଲୁ ବତରେଇଥିଲି, ଆଉ ବିରିଟା ଇହାଦେ ବତରେଇଛେଁ, ସକାଲେ ବାଟ୍ମି ଏଇଟା। ଆଉ ଚାଉଲକେ ବାଟି ଦେଲିନ, ସେଟାକେ କାଁ କର୍ମି, ଫେଟି କରି ଥୁଇ ଦେଇଥିମି, ପିଠା କର୍ମି ବୋଲି ଭାବୁଛେଁ। ସଫା ସୁତରା କରି କରି ଏଇଟା ବସେଇ ନେଇଛେଁ। ଆଉ ସିଟି ଟିକେ ମାରୁ, ତାରପରେ ଥଣ୍ଡା ହେଲେ ତରକାରୀ କର୍ମା, ଅଟା ଟିକେ ଚିଟକିମା।
A few moments later.
ଦେଖୁନ୍ ସାଙ୍ଗମାନେ, ମୋର୍ ତରକାରୀ ଫୁଟଲାନ ଆଉ ଇହାଦେ ହେଇଯିବା ରେଡ଼ି ତରକାରୀଟା। ବନ୍ଦ କର୍ମା ଆର୍ ଟିକେ ବାଗିର୍ ଫୁଟୁ। ଆଉ ରୁଟି ଥି ଖାଇବେ ବେଲେ ଟିକେ ଝୋଲ୍ ଝୋଲ୍ ନା ଥିଲେ ବି ଭଲ୍ ନା ଲାଗେ, ଅତି ଶୁଖେଇ ନେବେ ବେଲେ। ତରକାରୀ ହେଇଗଲା ରେଡ଼ି।
ଆଉ ଯାଉଁ ଯିମା, ଇହାଦେ ନିଜେ ମା ଅଟା ଚିଟକୁଛନ୍, ଏଟା କରିବି ବେଲେ ସେଙ୍କି ଲାଗ୍ମା ଘେ। ଦେଖୁନ୍ ସାଙ୍ଗମାନେ, ଆମର୍ ଖାନା ପିନା ରାତିରଟା ରେଡି ହେଇଗଲା। ଆଉ ପରଟା ରୁଟି ତାକେ ମନ୍ ନାଇଁ ଲାଗବାର୍ ଆମର୍ ବାବୁକେ, ଭାତ ଖାଇବା ଏଟା। ଆଉ ସକାଲର୍ ଭାତ ଗୁଡ଼ା ଥୁଇ ଦେଇଥିଲି, ଗରମ କରିଦେଇଛେଁ, ଏଟା ଖାଉଛେ। ଦେଖୁନ୍, ଦାଏଲ୍ ଟିକେ ବାଗିର୍ ଥିଲା, ମୂଲା ଖଟା ଥିଲା, ଆର୍ ଇହାଦେ ହେଟା ତରକାରୀ କରିଛେଁ। ଖା, ଆଉ ନିଜେ ଆର୍ ମୁଇଁ ଏଇଟା ଖାଏମୁ ରୁଟି।